ଓମ୍ ଶାନ୍ତି। ଆଜି 12/1/2021ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ନିଜର ପାଠପଢ଼ାର ଏବଂ ଦୈବୀ ଚାଲିଚଳନର ଚାର୍ଟ ରଖ। ପ୍ରତ୍ୟେକ ଦିନ ଚେକ୍ କର, ମୋ ଦ୍ୱାରା କୌଣସି ଭୁଲ ହୋଇନାହିଁ ତ? ପ୍ରଶ୍ନ, ତୁମେ ପିଲାମାନେ କେଉଁ ପୁରୁଷାର୍ଥ ଆଧାରରେ ରାଜପଦର ତିଳକ ପ୍ରାପ୍ତ କରିପାରିବ? ଉତ୍ତର, ସର୍ବଦା ଆଜ୍ଞାକାରୀ ହେବାର ପୁରୁଷାର୍ଥ କର। ଯଦି ସଙ୍ଗମ ଯୁଗରେ ଆଜ୍ଞାକାରୀ ହେବାର ଟୀକା ଲଗେଇବ, ତେବେ ରାଜ୍ୟ ଭାଗ୍ୟର ତିଳକ ମିଳିଯିବ। ଅବଜ୍ଞାକାରୀ ବା ଅବିଶ୍ୱସ୍ତ ପିଲାମାନେ ରାଜତିଳକ ପ୍ରାପ୍ତ କରିପାରିବେ ନାହିଁ। କୌଣସି ପ୍ରକାରର ବିମାରୀ ଅର୍ଥାତ୍ ଦୋଷ ଦୁର୍ବଳତା ଆତ୍ମିକ ଚିକିତ୍ସକଙ୍କୁ ଲୁଚାଅ ନାହିଁ। ଯଦି ଲୁଚାଇବ, ତେବେ ପଦ କମ୍ ହୋଇଯିବ। ତେବେ ବାବାଙ୍କ ଭଳି ପ୍ରେମର ସାଗର ହୋଇପାରିଲେ ସତ୍ୟଯୁଗୀ ରାଜତିଳକ ମିଳିଯିବ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି, ପାଠ ପଢ଼ିବା ଅର୍ଥ ଜ୍ଞାନ ପ୍ରାପ୍ତି ହେବା। ତୁମେ ପିଲାମାନେ ଜାଣୁଛ, ଏହି ପାଠ ବହୁତ ଶ୍ରେଷ୍ଠ, ସହଜ ତଥା ଉଚ୍ଚ ପଦ ପ୍ରାପ୍ତ କରିବାର ଆଧାର। ପିଲାମାନେ ଜାଣିଛନ୍ତି, ଏହି ପାଠପଢ଼ ଦ୍ୱାରା ଆମେ ବିଶ୍ୱର ମାଲିକ ହୋଇପାରିବୁ। ତେଣୁ ପିଲାମାନେ ବହୁତ ଖୁସି ହେବା ଦରକାର। ବିଚାର କର, ଏହି ପାଠପଢ଼ା କେତେ ଶ୍ରେଷ୍ଠ। ଏହା ମଧ୍ୟ ସେହି ଗୀତାର ଅଧ୍ୟାୟ ଅଟେ। ବର୍ତ୍ତମାନ ସେହି ସଙ୍ଗମ ଯୁଗ ମଧ୍ୟ ଚାଲିଛି। ତୁମେମାନେ ଏବେ ଜାଗ୍ରତ ହୋଇଯାଇଛ, ବାକି ସମସ୍ତେ ଶୋଇ ରହିଛନ୍ତି। ଗାୟନ ମଧ୍ୟ ରହିଛି, ମାୟାର ନିଦ ଲାଗିଯାଇଛି। ତୁମକୁ ବାବା ଆସି ଜାଗ୍ରତ କରୁଛନ୍ତି। କେବଳ ଗୋଟିଏ କଥା ବୁଝାଉଛନ୍ତି, ମିଠେ ବଚ୍ଚେ, ଯୋଗର ଯାତ୍ରା ବଳରେ ତୁମେମାନେ ସାରା ବିଶ୍ୱ ଉପରେ ରାଜ୍ୟ କରିବ, ଯେମିତିକି କଳ୍ପ ପୂର୍ବରୁ କରିଥିଲ। ଏହି ସ୍ମୃତିକୁ ବାବା ଆସି ମନେ ପକାଇ ଦେଉଛନ୍ତି। ପିଲାମାନେ ମଧ୍ୟ ଜାଣୁଛନ୍ତି, ଆମର ସ୍ମୃତି ଆସୁଛି, ଆମେ କଳ୍ପ କଳ୍ପ ଯୋଗବଳ ଆଧାରରେ ବିଶ୍ୱର ମାଲିକ ହୋଇଛୁ ଏବଂ ଦୈବୀ ଗୁଣ ମଧ୍ୟ ଧାରଣ କରିଛୁ। ତେଣୁ ଯୋଗ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ଉଚିତ। ଏହି ଯୋଗ ବଳ ଦ୍ୱାରା ପିଲାମାନଙ୍କ ଭିତରେ ଦୈବୀ ଗୁଣ ସ୍ୱତଃ ଆସିଯାଉଛି। ବାସ୍ତବରେ ଏହା ହେଉଛି ମନୁଷ୍ୟରୁ ଦେବତା ହେବାର ପାଠପଢ଼ା। ତୁମେ ଯୋଗ ବଳ ଦ୍ୱାରା ମନୁଷ୍ୟରୁ ଦେବତା ହେବା ପାଇଁ ଏଠାକୁ ଆସିଛ। ଆଉ ଏକଥା ମଧ୍ୟ ଜାଣିଛ ଯେ ଆମର ଏହି ଯୋଗ ବଳ ଦ୍ୱାରା ସାରା ବିଶ୍ୱ ପବିତ୍ର ହେବ। ପ୍ରଥମେ ପବିତ୍ର ଥିଲା, ଏବେ ଅପବିତ୍ର ହୋଇଯାଇଛି। ତୁମେମାନେ ଏବେ ପୁରା ଚକ୍ରର ଜ୍ଞାନକୁ ଜାଣିଯାଇଛ। ସବୁ କଥା ତୁମର ସ୍ମୃତିରେ ଆସିଯାଇଛି। ନୂଆ କେହି ଆସିଲେ ମଧ୍ୟ ଏହି ଜ୍ଞାନକୁ ସହଜରେ ବୁଝିଯିବେ। ତୁମେ ପୂଜ୍ୟ ଦେବୀ ଦେବତା ଥିଲ, ପୁଣି ଏବେ ତମ ପ୍ରଧାନ ପୂଜାରୀ ହୋଇଯାଇଛ। ଏକଥା ଆଉ କେହି କହିପାରିବେ ନାହିଁ। ବାବା ସ୍ପଷ୍ଟ ଭାବରେ କହୁଛନ୍ତି, ତାହା ହେଲା ଭକ୍ତି ମାର୍ଗ, ଇଏ ଜ୍ଞାନ ମାର୍ଗ। ଭକ୍ତି ଅତୀତ ହୋଇଗଲା, ତେଣୁ ଅତୀତର କଥାକୁ ଚିତ୍ତରେ ଆଣ ନାହିଁ। ତାହା ତ ଥିଲା ତଳକୁ ଓହ୍ଲେଇବାର କଥା। ବାବା ଏବେ ଉପରକୁ ଚଢ଼ିବାର କଥା ଶୁଣାଉଛନ୍ତି। ପିଲାମାନେ ମଧ୍ୟ ଜାଣିଛନ୍ତି, ଏବେ ଆମକୁ ନିଶ୍ଚିତ ଭାବରେ ଦୈବୀ ଗୁଣ ଧାରଣ କରିବାକୁ ହେବ। ତେଣୁ ପ୍ରତିଦିନ ଚାର୍ଟ ଲେଖିବା ଉଚିତ, ଆମେ କେତେ ସମୟ ବାବାଙ୍କ ସ୍ମୃତିରେ ରହିଲେ, ଆମ ଦ୍ୱାରା କ'ଣ ଭୁଲ ହେଲା। କାରଣ ଭୁଲର ବହୁତ ଦଣ୍ଡ ମିଳିଥାଏ। ଲୌକିକ ପାଠପଢ଼ାରେ ମଧ୍ୟ ଚରିତ୍ରକୁ ଦେଖିଥାନ୍ତି, ଏହି ପାଠପଢ଼ାରେ ମଧ୍ୟ ଚରିତ୍ର ଦେଖାଯାଏ। ଏସବୁ କଥା ବାବା ତୁମର କଲ୍ୟାଣ ପାଇଁ କହୁଛନ୍ତି। ସେ ପାଠପଢ଼ାରେ ମଧ୍ୟ ଚରିତ୍ରର ରେଜିଷ୍ଟର ରଖାଯାଏ। ଏଠାରେ ମଧ୍ୟ ପିଲାମାନଙ୍କୁ ଦୈବୀ ଚରିତ୍ର ଗଢ଼ିବାକୁ ହେବ। କୌଣସି ଭୁଲ ନ ହେଉ, ଏ କଥାରେ ଧ୍ୟାନ ଦେବାକୁ ହେବ। ମୋ ଦ୍ୱାରା କୌଣସି ଭୁଲ ହେଉନାହିଁ ତ? ଏଥିପାଇଁ କର୍ମେନ୍ଦ୍ରିୟମାନଙ୍କର କଚେରୀ ବସାଯାଏ। ଅନ୍ୟ ସ୍କୁଲରେ ଏଭଳି କଚେରୀ ଆଦି ବସେ ନାହିଁ। ନିଜର ହୃଦୟକୁ ପଚାର। ବାବା ବୁଝାଇଛନ୍ତି, ମାୟାର ବଶୀଭୂତ ହେବା କାରଣରୁ କୌଣସି ନା କୌଣସି ଅବଜ୍ଞା ହୋଇଯାଏ। ଯଜ୍ଞ ଆରମ୍ଭରେ ମଧ୍ୟ କଚେରୀ ବସୁଥିଲା। ପିଲାମାନେ ବହୁତ ସତ୍ୟ କଥା କହୁଥିଲେ। ବାବା ବୁଝାଉଛନ୍ତି, ଯଦି ସତ ନ କହିବ, ତେବେ ସେହି ଭୁଲ ବୃଦ୍ଧି ହୋଇ ଚାଲିବ। ଓଲଟା କର୍ମ ବା ଭୁଲ କର୍ମର ଦଣ୍ଡ ପୁଣି ଭୋଗ କରିବାକୁ ପଡ଼ିବ। ନିଜର ଭୁଲକୁ ବାବାଙ୍କୁ ନ ଜଣାଇଲେ ଅବଜ୍ଞାକାରୀର ଟୀକା ଲାଗିଯିବ, ଆଉ ରାଜପଦର ତିଳକ ମିଳିବ ନାହିଁ। ଆଜ୍ଞା ମାନିବ ନାହିଁ, ବିଶ୍ୱସ୍ତ ହେବ ନାହିଁ ତ ରାଜପଦ ମଧ୍ୟ ପାଇବ ନାହିଁ। ଅବିନାଶୀ ଡାକ୍ତର ଭିନ୍ନ ଭିନ୍ନ ପ୍ରକାରରେ ବୁଝାଉଛନ୍ତି। ଯଦି ଡାକ୍ତରଙ୍କଠାରେ ରୋଗ ଲୁଚାଇବ, ତେବେ ପଦ କମ୍ ହୋଇଯିବ। ଡାକ୍ତରଙ୍କୁ ସତ କଥା କହିଦେଲେ ଦଣ୍ଡ ମିଳିବ ନାହିଁ। ବାବା କହିବେ, ଆଗକୁ ସାବଧାନ ହୋଇଯାଅ। ପୁଣି ଯଦି ଏପରି ଭୁଲ କରିବ, ତେବେ ତୁମର ହିଁ କ୍ଷତି ହେବ। ସେଠାରେ ବହୁତ କମ୍ ପଦ ମିଳିବ। ସେଠାରେ ସମସ୍ତଙ୍କର ସ୍ୱତଃ ଦୈବୀ ଚଳଣି ରହିବ। ତେଣୁ ଏଠାରେ ପୁରୁଷାର୍ଥ କରିବାକୁ ପଡ଼ିବ, ବାରମ୍ବାର ଯେପରି ଫେଲ୍ ନ ହୁଅ। ବାବା କହୁଛନ୍ତି, ପିଲାମାନେ ବେଶୀ ଭୁଲ କର ନାହିଁ। ବାବା ସ୍ନେହର ସାଗର, ତେଣୁ ପିଲାମାନଙ୍କୁ ମଧ୍ୟ ସେହିପରି ହେବାକୁ ପଡ଼ିବ। ଯେମିତି ବାବା ସେମିତି ପିଲା, ଯଥା ରାଜାରାଣୀ ତଥା ପ୍ରଜା। ବାବା ତ ରାଜା ନୁହନ୍ତି। ତୁମେ ଜାଣିଛ ବାବା ଆମକୁ ତାଙ୍କ ଭଳି କରୁଛନ୍ତି। ତେଣୁ ବାବାଙ୍କର ଯାହା ମହିମା ରହିଛି ତାହା ପିଲାମାନଙ୍କର ମଧ୍ୟ ରହିବା ଉଚିତ। ବାବାଙ୍କ ଭଳି ହେବାକୁ ପଡ଼ିବ। କିନ୍ତୁ ମାୟା ମଧ୍ୟ ବଳବାନ, ତୁମକୁ ଚାର୍ଟ ରଖିବାକୁ ଦେଉନାହିଁ। ତୁମେ ମାୟାର ଜାଲରେ ପୁରା ବାନ୍ଧି ହୋଇଯାଉଛ। ମାୟାର ଜେଲରୁ ତୁମେ ମୁକୁଳି ପାରୁନାହଁ। ବାବାଙ୍କୁ ସତ କଥା କହୁନାହଁ। ତେଣୁ ବାବା କହୁଛନ୍ତି, ଯୋଗର ଆକୁରେଟ୍ ଚାର୍ଟ ରଖ। ସକାଳୁ ଉଠି ବାବାଙ୍କୁ ମନେ ପକାଅ, ବାବାଙ୍କର ମହିମା କର। ବାବା, ଆପଣ ଆମକୁ ସାରା ବିଶ୍ୱର ମାଲିକ କରୁଛନ୍ତି, ତେଣୁ ଆମେ ଆପଣଙ୍କର ମହିମା କରିବୁ। ଭକ୍ତି ମାର୍ଗରେ ତାଙ୍କର କେତେ ମହିମା ଗାଇଥାନ୍ତି, କିନ୍ତୁ ସେମାନଙ୍କୁ ତ କିଛି ବି ଜଣା ନାହିଁ ଯେ ଦେବତାମାନଙ୍କର କ'ଣ ମହିମା। ସବୁ ମହିମା ବ୍ରାହ୍ମଣମାନଙ୍କର। ସମସ୍ତଙ୍କର ସଦ୍ଗତି ଦାତା ତ ବାବା ହିଁ ଅଟନ୍ତି। ସେ ରଚୟିତା ଏବଂ ନିର୍ଦ୍ଦେଶକ ଉଭୟ ଅଟନ୍ତି। ସିଏ ତୁମମାନଙ୍କର ସେବା ମଧ୍ୟ କରୁଛନ୍ତି ଏବଂ ବାସ୍ତବ କଥା କ'ଣ ତାହା ମଧ୍ୟ ବୁଝାଉଛନ୍ତି। ସେମାନେ ତ ଶାସ୍ତ୍ରରେ ଲେଖାଥିବା ଭଗବାନୁବାଚ ଶବ୍ଦ କେବଳ ଶୁଣୁଛନ୍ତି, ଗୀତା ପଢ଼ି ଚାଲିଛନ୍ତି, କିନ୍ତୁ ସେଥିରୁ କ'ଣ ମିଳୁଛି? କେତେ ଶ୍ରଦ୍ଧାରେ ବସି ପଢ଼ୁଛନ୍ତି, ଭକ୍ତି କରୁଛନ୍ତି, କିନ୍ତୁ ଜାଣିନାହାନ୍ତି ସେଥିରୁ କ'ଣ ମିଳିବ। ଏକଥା ମଧ୍ୟ ଜାଣିନାହାନ୍ତି ଯେ ସେମାନେ ସିଡ଼ି ତଳକୁ ଖସୁଛନ୍ତି, ଦିନକୁ ଦିନ ତମ ପ୍ରଧାନ ହୋଇ ଚାଲିଛନ୍ତି। ଡ୍ରାମାରେ ଏହିଭଳି ପାର୍ଟ ରହିଛି। ଏହି ସିଡ଼ିର ରହସ୍ୟକୁ ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ବୁଝେଇ ପାରିବେ ନାହିଁ। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ବୁଝାଉଛନ୍ତି। ସେ ତାଙ୍କଠାରୁ ବୁଝି ପୁଣି ତୁମମାନଙ୍କୁ ବୁଝାଉଛନ୍ତି। ବଡ଼ ଶିକ୍ଷକ ତଥା ବଡ଼ ଡାକ୍ତର ଏକମାତ୍ର ବାବା ହିଁ ଅଟନ୍ତି। ତେଣୁ ତାଙ୍କୁ ମନେ ପକାଇବାକୁ ହେବ। ଏମିତି କୁହାଯାଏ ନାହିଁ ଯେ ବ୍ରାହ୍ମଣୀକୁ ମନେ ପକାଅ। କେବଳ ଜଣକୁ ହିଁ ମନେ ପକାଇବାକୁ ପଡ଼ିବ। କେବେ ବି କାହା ସହିତ ମୋହ ରଖିବା ଉଚିତ ନୁହେଁ। କେବଳ ବାବାଙ୍କଠାରୁ ଶିକ୍ଷା ଗ୍ରହଣ କରିବାକୁ ହେବ। ନିର୍ମୋହୀ ହେବାକୁ ପଡ଼ିବ। ଏଥିପାଇଁ ବହୁତ ମେହନତ ଆବଶ୍ୟକ। ପୁରୁଣା ଦୁନିଆରୁ ପୁରା ବୈରାଗ୍ୟ ଆସିବା ଉଚିତ, କାରଣ ଏହି ପୁରୁଣା ଦୁନିଆ ତ ବିନାଶ ହେବାକୁ ଯାଉଛି। ତେଣୁ ଏହି ଦୁନିଆ ସହିତ ସ୍ନେହ ବା ଆସକ୍ତି ରଖିବା ଉଚିତ ନୁହେଁ। କେତେ ବଡ଼ ବଡ଼ କୋଠା ତିଆରି କରୁଛନ୍ତି, ତାଙ୍କୁ ମାଲୁମ ନାହିଁ ଯେ ଏହି ପୁରୁଣା ଦୁନିଆ ଆଉ କେତେ ସମୟ ରହିବ। ତୁମେମାନେ ଏବେ ଜାଗ୍ରତ ହୋଇଛ, ତେଣୁ ଅନ୍ୟମାନଙ୍କୁ ମଧ୍ୟ ଜାଗ୍ରତ କରୁଛ। ବାବା ଆତ୍ମାମାନଙ୍କୁ ଜାଗ୍ରତ କରୁଛନ୍ତି ଏବଂ ବାରମ୍ବାର କହୁଛନ୍ତି, ନିଜକୁ ଆତ୍ମନିଶ୍ଚୟ କର। ନିଜକୁ ଶରୀର ଭାବୁଛ, ତେଣୁ ଅଜ୍ଞାନ ନିଦରେ ଶୋଇଯାଉଛ। ଏବେ ନିଜକୁ ଆତ୍ମନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ଆତ୍ମା ପତିତ, ତେଣୁ ଶରୀର ମଧ୍ୟ ପତିତ ମିଳିଛି। ଆତ୍ମା ପବିତ୍ର ହେଲେ ଶରୀର ପବିତ୍ର ମିଳିବ। ବାବା ବୁଝାଉଛନ୍ତି, ତୁମେ ହିଁ ଦେବୀ ଦେବତା କୂଳର ଥିଲ, ପୁଣି ତୁମେମାନେ ସେହି କୂଳର ହେବ। ଏକଥା କେତେ ସହଜ। ତେଣୁ ଏପରି ବେହଦର ବାବାଙ୍କୁ ଆମେ କାହିଁକି ମନେ ନ ପକାଇବା? ସକାଳୁ ସକାଳୁ ଉଠି ବାବାଙ୍କ ସ୍ମୃତିରେ ବସ। ବାବା, ସବୁ ଚମତ୍କାର ଆପଣଙ୍କର। ଆପଣ ଆମକୁ ଶ୍ରେଷ୍ଠ ଦେବୀ ଦେବତା କରି ପୁଣି ନିର୍ବାଣ ଧାମକୁ ନେଇଯାଉଛନ୍ତି। ଏତେ ଉଚ୍ଚ ଆଉ କେହି ବି କରିପାରିବେ ନାହିଁ। ଆପଣ କେତେ ସହଜରେ ସବୁ କିଛି ବୁଝେଇ ଦେଉଛନ୍ତି। ବାବା କହୁଛନ୍ତି, କାମଧନ୍ଦା କରି ମଧ୍ୟ ଯେତିକି ସମୟ ମିଳୁଛି ତା ଭିତରେ ବାବାଙ୍କୁ ମନେ ପକାଇ ପାରିବ। ବାବାଙ୍କ ସ୍ମୃତି ହିଁ ତୁମର ଜୀବନ ରୂପୀ ନୌକାକୁ ପାରି କରିବ, ଅର୍ଥାତ୍ କଳିଯୁଗରୁ ସେପାରିକୁ ଶିବାଳୟକୁ ନେଇଯିବ। ତେଣୁ ଶିବାଳୟଙ୍କୁ ମଧ୍ୟ ମନେ ପକାଅ। ଶିବ ବାବା ହିଁ ସ୍ୱର୍ଗ ସ୍ଥାପନ କରିଥାନ୍ତି, ତେଣୁ ଉଭୟଙ୍କର ସ୍ମୃତି ଆସିଯିବ। ଶିବ ବାବାଙ୍କୁ ମନେ ପକାଇଲେ ଆମେ ସ୍ୱର୍ଗର ମାଲିକ ହୋଇଯିବା। ଏହି ପାଠପଢ଼ା ନୂଆ ଦୁନିଆ ପାଇଁ। ବାବା ନୂଆ ଦୁନିଆ ସ୍ଥାପନା କରିବାକୁ ଆସିଛନ୍ତି, ତେଣୁ ବାବା ନିଶ୍ଚିତ ଭାବରେ କୌଣସି କର୍ତ୍ତବ୍ୟ କରିଥିବେ ନା। ତୁମେ ଦେଖୁଛ, ମୁଁ ମଧ୍ୟ ଡ୍ରାମା ଅନୁସାରେ ଅଭିନୟ କରୁଛି। ପିଲାମାନଙ୍କୁ 5000 ବର୍ଷ ପୂର୍ବ ଭଳି ଯୋଗର ଯାତ୍ରା ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଉଛି। ତୁମେ ଜାଣିଛ ଯେ ପ୍ରତି 5000 ବର୍ଷ ପରେ ବାବା ଆମ ସମ୍ମୁଖକୁ ଆସିଥାନ୍ତି। ଏକଥା ଆତ୍ମା ହିଁ କହିଥାଏ, ଶରୀର ନୁହେଁ। ବାବା ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ଆତ୍ମାକୁ ହିଁ ପବିତ୍ର ହେବାକୁ ପଡ଼ିବ। ପ୍ରତି କଳ୍ପରେ ଥରେ ଆତ୍ମାକୁ ପବିତ୍ର ହେବାକୁ ପଡ଼େ। ବାବା କହୁଛନ୍ତି, ମୁଁ ଅନେକ ଥର ତୁମକୁ ଏହି ରାଜଯୋଗର ପାଠ ପଢ଼େଇଛି, ପୁଣି ଆଗକୁ ମଧ୍ୟ ପଢ଼େଇବି। କୌଣସି ସନ୍ନ୍ୟାସୀ ଏକଥା କହିପାରିବେ ନାହିଁ। ବାବା କହୁଛନ୍ତି, ପିଲାମାନେ, ଡ୍ରାମା ପ୍ଲାନ୍ ଅନୁସାରେ ମୁଁ ତୁମମାନଙ୍କୁ ପାଠ ପଢ଼ାଇବା ପାଇଁ ଆସିଛି। ପୁଣି 5000 ବର୍ଷ ପରେ ଆସି ଏମିତି ପାଠ ପଢ଼େଇବି, ଯେମିତି କଳ୍ପ ପୂର୍ବରୁ ପାଠ ପଢ଼ାଇ ରାଜଧାନୀ ସ୍ଥାପନ କରିଥିଲି। ଅନେକ ଥର ତୁମକୁ ଏଇଭଳି ପଢ଼ାଇ ରାଜଧାନୀ ସ୍ଥାପନ କରିଛି। ଏହା କେତେ ବିଚିତ୍ର କଥା, ଯାହାକି ବାବା ଆସି ବୁଝାଉଛନ୍ତି। ଶ୍ରୀମତ କେତେ ଶ୍ରେଷ୍ଠ। ଏହି ଶ୍ରୀମତ ଆଧାରରେ ଆମେମାନେ ବିଶ୍ୱର ମାଲିକ ହେବାକୁ ଯାଉଛୁ, ଯାହାକି ବହୁତ ବଡ଼ ପଦ ଅଟେ। କାହାକୁ ଯଦି ବହୁତ ବଡ଼ ଲଟେରୀ ମିଳୁଛି, ତେବେ ତାର ମୁଣ୍ଡ ଖରାପ ହୋଇଯାଉଛି। କେହି ଚାଲୁ ଚାଲୁ ଆଶା ଶୂନ୍ୟ ହୋଇଯାଉଛନ୍ତି। ଆମେ ତ ଏହି ପାଠ ପଢ଼ିପାରିବୁ ନାହିଁ, ବିଶ୍ୱର ବାଦଶାହୀ କିପରି ନେବୁ? ତୁମେ ପିଲାମାନେ ବହୁତ ଖୁସିରେ ରହିବା ଉଚିତ। ବାବା କହୁଛନ୍ତି, ଅତୀନ୍ଦ୍ରିୟ ସୁଖ ଏବଂ ଖୁସି କ'ଣ ତାହା ମୋ ସନ୍ତାନମାନଙ୍କୁ ପଚାର। ତୁମେ ସମସ୍ତଙ୍କୁ ଖୁସିର କଥା ଶୁଣାଉଛ। ତୁମେ ହିଁ ବିଶ୍ୱର ମାଲିକ ଥିଲ, ପୁଣି 84 ଜନ୍ମ ନେଇ ଏବେ ଗୁଲାମ ହୋଇଯାଇଛ। ସେଥିପାଇଁ ଗାୟନ କରୁଛନ୍ତି, ମୁଁ ତୁମର ଗୁଲାମ। ଭାବୁଛନ୍ତି ନିଜକୁ ନୀଚ କହିବା, ଛୋଟ ହୋଇ ରହିବା ଭଲ। ଦେଖ, ବାବା କିଏ ତାଙ୍କୁ କେହି ଜାଣିନାହାନ୍ତି, ତାଙ୍କୁ କେବଳ ତୁମେ ଜାଣୁଛ। ବାବା କିପରି ଆସି ସମସ୍ତଙ୍କୁ ସାନ୍ତ୍ୱନା, ସନ୍ତାନ ସନ୍ତାନ କହି ବୁଝାଉଛନ୍ତି। ଏହା ଆତ୍ମା ଏବଂ ପରମାତ୍ମାର ମେଳା ଅଟେ। ତାଙ୍କଠାରୁ ଆମକୁ ସ୍ୱର୍ଗର ରାଜତ୍ୱ ମିଳୁଛି। ବାକି ଗଙ୍ଗା ସ୍ନାନ ଆଦି କରିବା ଦ୍ୱାରା ସ୍ୱର୍ଗର ରାଜପଦ ମିଳିନଥାଏ। ଗଙ୍ଗା ସ୍ନାନ ତ ବହୁତ ଥର କରିଆସିଛ। ଏମିତି ତ ପାଣି ସାଗରରୁ ଆସିଥାଏ, ମାତ୍ର ବର୍ଷା କିପରି ହୋଇଥାଏ? ଏହାକୁ ପ୍ରକୃତି କୁହାଯାଏ। ଏବେ ବାବା ତୁମକୁ ସବୁ କିଛି ବୁଝାଉଛନ୍ତି। ତେବେ ଧାରଣା ଆତ୍ମା ହିଁ କରେ, ଶରୀର ନୁହେଁ। ତୁମେ ଅନୁଭବ ଏବେ କରୁଛ, ସତରେ ବାବା ଆମକୁ କ'ଣରୁ କ'ଣ କରୁଛନ୍ତି। ବାବା କହୁଛନ୍ତି, ପିଲାମାନେ ନିଜ ଉପରେ ଦୟା କର, କୌଣସି ଅବଜ୍ଞା କର ନାହିଁ, ଦେହ ଅଭିମାନୀ ହୁଅ ନାହିଁ, ନହେଲେ ଅଯଥାରେ ନିଜର ପଦ କମିଯିବ। ଶିକ୍ଷକ ତ ତୁମମାନଙ୍କୁ ବୁଝେଇବେ ନା। ତୁମେ ଜାଣିଛ ବାବା ବେହଦର ଶିକ୍ଷକ। ଦୁନିଆରେ କେତେ ପ୍ରକାରର ଭାଷା ରହିଛି। ତେଣୁ କୌଣସି ଜିନିଷ ଯଦି ଛପାଉଛ, ତେବେ ସବୁ ଭାଷାରେ ଛପେଇବା ଦରକାର। ଯଦି କୌଣସି ସାହିତ୍ୟ ଛପାଉଛ, ତେବେ ଗୋଟେ ଗୋଟେ କପି ସମସ୍ତଙ୍କ ପାଖକୁ ପଠାଅ। ଗୋଟେ ଗୋଟେ କପି ଲାଇବ୍ରେରୀକୁ ପଠେଇ ଦେବା ଦରକାର। ଖର୍ଚ୍ଚର ଚିନ୍ତା କର ନାହିଁ, ବାବାଙ୍କର ଭଣ୍ଡାର ଭରପୁର ହୋଇଯିବ। ପଇସା ନିଜ ପାଖରେ ରଖି କ'ଣ କରିବ? ଘରକୁ ତ ନେଇଯାଇପାରିବ ନାହିଁ। ଯଦି କିଛି ଘରକୁ ନେଇଯିବ, ତେବେ ପରମାତ୍ମାଙ୍କ ଯଜ୍ଞରେ ଚୋରି କରିବା କୁହାଯିବ। ହାୟ ହାୟ, ଏପରି ବୁଦ୍ଧି କାହାର ନ ହଉ। ପରମାତ୍ମାଙ୍କ ଯଜ୍ଞରେ ଚୋରି, ତାଙ୍କ ସଦୃଶ ମହାନ ପାପାତ୍ମା ଆଉ କେହି ନଥିବେ। ତାଙ୍କର କେତେ ଅଧମ ଗତି ହୋଇଯିବ। ବାବା କହୁଛନ୍ତି, ଏସବୁ ଡ୍ରାମାରେ ପାର୍ଟ ରହିଛି। ତୁମେ ରାଜ୍ୟ କରିବ, ସେମାନେ ତୁମର ଚାକର ହେବେ। ଚାକର ବାକର ବିନା ରାଜ୍ୟ କିପରି ଚାଲିବ? କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା। ଏବେ ବାବା କହୁଛନ୍ତି, ଯଦି ନିଜର କଲ୍ୟାଣ କରିବାକୁ ଚାହୁଁଛ, ତେବେ ଶ୍ରୀମତ ଅନୁସାରେ ଚାଲିବାକୁ ହେବ। ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। କ୍ରୋଧ କରିବା ଦୈବୀ ଗୁଣ ନୁହେଁ, ତାହା ଆସୁରୀ ଗୁଣ। କେହି କ୍ରୋଧ କଲେ ଚୁପ୍ ରହିବା ଦରକାର, ତାଙ୍କୁ କୌଣସି ଉତ୍ତର ଦେବା ଉଚିତ ନୁହେଁ। ପ୍ରତ୍ୟେକଙ୍କ ଚାଲିଚଳନୀରୁ ସବୁକିଛି ଜଣାପଡ଼ିଯାଏ। ଅବଗୁଣ ତ ସମସ୍ତଙ୍କ ଭିତରେ ଅଛି। ଯଦି କେହି କ୍ରୋଧ କରନ୍ତି, ତେବେ ତାଙ୍କର ମୁହଁ ତମ୍ବା ଭଳି ଲାଲ ହୋଇଯାଏ, ମୁହଁରୁ ବୋମା ବାହାରିଲା ପରି ଲାଗେ। ସେମାନେ ନିଜର ହିଁ କ୍ଷତି କରିଥାନ୍ତି, ସେମାନଙ୍କର ପଦଭ୍ରଷ୍ଟ ହୋଇଯାଏ। ତେଣୁ ବୁଦ୍ଧିମାନ ହେବା ଦରକାର। ବାବା କହୁଛନ୍ତି, ଯାହା ବି ପାପ କର୍ମ କରିଛ ତାହା ଲେଖି ବାବାଙ୍କୁ ଜଣାଅ। ବାବାଙ୍କୁ କହିଦେଲେ କ୍ଷମା ମିଳିଯିବ, ବୋଝ ହାଲୁକା ହେଇଯିବ। ଜନ୍ମ ଜନ୍ମାନ୍ତର ତୁମେ ବିକାରରେ ଯାଇଛ। ଯଦି ଏ ସମୟରେ ମଧ୍ୟ ତୁମେ କୌଣସି ପାପ କର୍ମ କରିବ, ତେବେ 100 ଗୁଣା ଦଣ୍ଡ ବଢ଼ିଯିବ। ବାବାଙ୍କ ଆଗରେ ଭୁଲ କରିଲେ 100 ଗୁଣା ଦଣ୍ଡ ଭୋଗ କରିବାକୁ ପଡ଼ିବ। ପାପ କରି ଯଦି ବାବାଙ୍କୁ ନ ଜଣାଇବ, ତେବେ ତାହା ଆହୁରି ବଢ଼ିଯିବ। ବାବା ତ ବୁଝେଇବେ ଯେ ନିଜର କ୍ଷତି କର ନାହିଁ। ବାବା ପିଲାମାନଙ୍କର ବୁଦ୍ଧିକୁ ଶୁଦ୍ଧ କରିବା ପାଇଁ ଆସିଛନ୍ତି। ଜାଣିଛନ୍ତି ଇଏ କେଉଁ ପଦ ପାଇବେ, ତାହା ମଧ୍ୟ 21 ଜନ୍ମର କଥା। ଯିଏ ସେବାଧାରୀ ସନ୍ତାନ, ତାଙ୍କର ସ୍ୱଭାବ ବହୁତ ମିଠା ହେବା ଦରକାର। କେହି ସଙ୍ଗେ ସଙ୍ଗେ ବାବାଙ୍କୁ କହିଦିଅନ୍ତି, ବାବା ଏଇ ଭୁଲ ହେଇଗଲା, ବାବା ଖୁସି ହୋଇଥାନ୍ତି। ଯଦି ଭଗବାନ ଖୁସି ହେଇଗଲେ, ତେବେ ଆଉ କ'ଣ ଦରକାର? ଇଏ ତ ପିତା, ଶିକ୍ଷକ, ଗୁରୁ ତିନି ଜଣ ଯାକ ଜଣେ ହିଁ ଅଟନ୍ତି, ନଚେତ୍ ତିନି ଜଣ ନାରାଜ ହୋଇଥାନ୍ତେ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ହୃଦୟର ସହିତ ଏକମାତ୍ର ବାବାଙ୍କର ମହିମା କରିବାର ଅଛି।
ଏହି ପୁରୁଣା ଦୁନିଆ ପ୍ରତି ଆସକ୍ତି ବା ସ୍ନେହ ରଖିବା ନାହିଁ। ବେହଦର ବୈରାଗ୍ୟ ବା ନିର୍ମୋହୀ ହେବାକୁ ପଡ଼ିବ। ବରଦାନ, ନିଜର ଅବ୍ୟକ୍ତ ଶାନ୍ତ ସ୍ୱରୂପ ସ୍ଥିତି ଦ୍ୱାରା ବାତାବରଣକୁ ଅବ୍ୟକ୍ତ କରୁଥିବା ସାକ୍ଷାତକାର ମୂର୍ତ୍ତି ହୁଅ। ଯେପରି ସେବା କରିବା ପାଇଁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ସବୁ ପ୍ରସ୍ତୁତ କରୁଛ, ସେଇଭଳି ସକାଳଠାରୁ ରାତି ପର୍ଯ୍ୟନ୍ତ ଯୋଗର ଯାତ୍ରା କିପରି ଏବଂ କେଉଁ ସମୟରେ ରହିପାରିବ ତାର ମଧ୍ୟ କାର୍ଯ୍ୟକ୍ରମ ପ୍ରସ୍ତୁତ କର ଏବଂ ମଝିରେ ମଝିରେ 2-3 ମିନିଟ୍ ପାଇଁ ସଂକଳ୍ପର ଟ୍ରାଫିକକୁ ଷ୍ଟପ୍ କରିନିଅ। ଯେତେବେଳେ କୌଣସି ଆତ୍ମା ଅଧିକ ମାତ୍ରାରେ ବ୍ୟକ୍ତ ଭାବଯୁକ୍ତ ଦେଖାଯାଉଛି, ସେ ସମୟରେ ତାକୁ କିଛି ନ କହି ନିଜର ଅବ୍ୟକ୍ତ ଶାନ୍ତ ସ୍ୱରୂପ ସ୍ଥିତିକୁ ଏଭଳି ଧାରଣ କର ଯାହାକି ସେ ମଧ୍ୟ ଇଙ୍ଗିତରେ ବୁଝିପାରିବ। ଏହାଦ୍ୱାରା ବାତାବରଣ ମଧ୍ୟ ଅବ୍ୟକ୍ତ ହୋଇଯିବ। ସେଥିରେ କିଛି ନା କିଛି ଅସାଧାରଣତା ଦେଖାଯିବ ଏବଂ ତୁମେମାନେ ସାକ୍ଷାତକାର କରାଉଥିବା ସାକ୍ଷାତ ମୂର୍ତ୍ତି ଭଳି ହୋଇଯିବ। ସ୍ଲୋଗାନ, ସମ୍ପୂର୍ଣ୍ଣ ସତ୍ୟତା ହିଁ ପବିତ୍ରତାର ଆଧାର। ଆଚ୍ଛା, ଓମ୍ ଶାନ୍ତି।